ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ କଟକ ଜିଲ୍ଲା ବଡମ୍ବା ବ୍ଲକ ଦିନିଆରୀ ଗ୍ରାମରେ ଝାଡ଼ା ବାନ୍ତିରେ ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିବା। ବଡମ୍ବା ବ୍ଲକ ଦିନିଆରୀ ଗ୍ରାମରେ ଝାଡ଼ା ବାନ୍ତିରେ ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ସାତ ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତ ବ୍ୟକ୍ତିମାନେ ହେଲେ ଶାନ୍ତିଲତା ସାହୁ, ନାଗୁଲି ମୁଦୁଲି ଓ ଲକ୍ଷ୍ମୀ ଦେଇ। ସମସ୍ତେ ମହିଳା ହୋଇଥିବା ବେଳେ ସାତ ଜଣ ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଘଟଣା ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇ ଚିକିତ୍ସା ସେବା ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କରୋନା ନେଇ ଚାରିଆଡ଼େ ଲକଡାଉନ ଥିବାବେଳେ ବଡମ୍ବା ଦିନିଆରୀ ଗ୍ରାମରେ ତିନି ଜଣ ମହିଳା ଏକ ସଙ୍ଗେ ମୃତ୍ୟୁବରଣ କରିବା ଘଟଣା ଗ୍ରାମବାସୀଙ୍କୁ ଛାନିଆ କରିଦେଇଥିଲା। ମେଡିକାଲ ନେବାକୁ ମଧ୍ୟ କେହି ଭୟରେ ଆଗ୍ରହ ପ୍ରକାଶ କରିନଥିଲେ। ଶେଷରେ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ମେଡିକାଲକୁ ଗୁରୁତରକୁ ନିଆଯାଇଥିଲା। ମୃତ୍ୟୁବରଣ କରିଥିବା ଓ ଗୁରୁତର ଥିବା ବ୍ୟକ୍ତିମାନଙ୍କ ପାଖରେ କେହି ବି ପଶିବାକୁ ଭୟ କରିଥିଲେ, ଯାହାକି ଏହି ଭିଜୁଆଲ ବୟାନ କରୁଛି ଭୟାବହତାକୁ ନେଇ। ଉଦୟ 11କୁ ଯେଉଁ ଭିଜୁଆଲ ମିଳିଛି, ଏହା ଏକ ଛାତ ଉପରୁ ଜଣେ ଦର୍ଶକ ଉଠାଇ ଆମ ପାଖକୁ ପଠାଇଛନ୍ତି। Bureau news, uday11.com।